Good afternoon. ଖରାବେଳିଆ ଆଳୁ ଚିପ୍ସ ବ୍ଲଗ୍କୁ ଆପଣମାନଙ୍କୁ welcome. ନୂଆ ଆଳୁ ଆସିଥିଲା, ବାପା ଆଣିଥିଲେ ନୂଆ ଆଳୁ। ନୂଆ ଆଳୁ ଆସିଲେ ଘରେ ଚିପ୍ସ ହେବାଟା କନଫର୍ମ, ସବୁ ବର୍ଷ ହିଁ ହୁଏ। ତ ନୂଆ ଆଳୁ ଦେଖି ମନେ ପଡ଼ିଗଲା। ଆଉ ଆଜି କୁକ୍ ବି ଆସିନାହାନ୍ତି, ସେଥିପାଇଁ ଭାବିଲି ଆଜି ଆଳୁ ଚିପ୍ସ ହେବ। ବହୁତ ଇଜି, ମତଲବ ଆଳୁ ଧୋଇଦେବ, ଚୋପା ଛଡ଼ା ଦରକାର ନାହିଁ, ଏତେ ତ ଚୋପା ହିଁ ନଥାଏ ନୂଆ ଆଳୁ। ବାସ୍ ଭେଜିଟେବୁଲ୍ କଟର, ଏଇଟା କ'ଣ ସାଲାଡ଼ କଟରଟା ଧୋଇକି ସଫା କରିକି ଆଳୁ ଧୋଇକି, ଆଳୁ ଟିକେ ଶୁଖେଇଦେବ, ଡ୍ରାଏ କରିଦେବ, ମାନେ ଆଳୁ ଧୋଇକି ପୋଛିଦେବ। ପୋଛିକି ବାସ୍ ତେଲ ଗରମ ହେଇ ଆସିଲେ, ତେଲ ଭଲସେ ଗରମ ଥିବ, ସ୍ଲାଇସ୍ କରିଯିବ। ଗୋଟେ ଥରରେ ଗୋଟେ ଆଳୁ କର, ବାସ୍ ପକାଇଦେବ, ଛାଡ଼ିଦେବ। ଫ୍ଲେମ୍ ହାଇ ଥିବ, ଗ୍ୟାସ୍ ଫ୍ଲେମ୍। ତାକୁ କେତେ 5 ମିନିଟ୍ରେ ହେଇଯାଉଛି। 5 ମିନିଟ୍ରେ ସେ ପୁରା ଟିକେ ଗୋଲ୍ଡେନ୍ ହେଇ ଆସିଲେ କାଢ଼ିଦେବ, ସରିଲା। ଟିସୁ ପେପର୍ ରଖିଦେଇଛି, ଅଏଲ୍ ଟିକେ, ତେଲ ଜିନିଷ ତ ଯାହା ହେଲେ ବି ତେଲ ଲାଗିବ, ଏମିତି ନୁହଁ ଯେ ବିନା ତେଲରେ ପାଣିରେ ଛାଡ଼ିଦେବ। ଡାଏଟ୍ ଜିନିଷ ଖାଇବାକୁ ହେଇପାରିବନି, ତ ଟିସୁ ପେପର୍ ରଖିଦେଇଛି, ଯେତିକି ତେଲ ସୋକ୍ କରିବ କରିବ, ଯାହା ରହିବ ପେଟକୁ ଯିବ। ଆଉ ମୋର ଆଡ଼ଜଷ୍ଟମେଣ୍ଟ ସରୁନି। ଆକ୍ଚୁଆଲି ସେଲ୍ଫି ଷ୍ଟିକ୍ଟା ମାନେ ହାଇଟ୍ ହେଇଯାଉଛି। ଏଇ ଆସିଥିଲା ସରୋଜିନୀ ମାର୍କେଟରୁ, ତ ସେ ଟିକେ ତଳୁ ଷ୍ଟ୍ରଙ୍ଗ ନୁହଁ। ଟୋଟାଲ୍ ମୁଁ 5ଟା ଆଳୁ କରିଛି, ଛୋଟ ବଡ଼ ମିଶିକି 5ଟା ହେଇଗଲା, ସଫିସିଏଣ୍ଟ ଆମେ 3 ଜଣ ପାଇଁ। 1 2 3 4 5 ହେଇ ଆସିଲାଣି। ଆଉ ଟିକେ, ଆଉ ଟିକେ ଗୋଲ୍ଡେନ୍ ହେବ। ମତଲବ ଥରେ କଲେ ଜାଣିଥିବେ ତ ସମସ୍ତେ, ବଟ୍ ଯେଉଁମାନେ ବି କରିନାହାନ୍ତି, ଘରେ ଟ୍ରାଏ କରିନାହାନ୍ତି ନୂଆ ଆଳୁରେ ଏମିତି ମାନେ ବଜାର ଟାଇପ୍ର ଚିପ୍ସ ପୁରା ଏକ୍ଜାକ୍ଟ ସେମ୍ ସେଇଆ ହିଁ କହିଲେ ଚଳେ। ସେମାନେ ଏଇଆକୁ ହିଁ କରି ପ୍ୟାକ୍ କରିକି ଦେଉଛନ୍ତି। ତ ଯିବା କାଢ଼ିବା। ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଫାର୍ଷ୍ଟ କ'ଣ ଫାର୍ଷ୍ଟ ମୋର ଫାର୍ଷ୍ଟ କଢ଼ା ହେଲା 5ଟା ଆଳୁ। ମୋତେ 4 ଥର ଲାଗିଛି, ଗୋଟେ ଆଳୁ ଥରେ ହିଁ ହେଲା। ବେଶୀ ଲାଗିଗଲେ ବି, ବେଶୀ ପକାଇଦେଲେ ବି ଭଲ ନୁହଁ। ଟିକେ ଫାଙ୍କା ଫାଙ୍କା ରହିଲେ କ୍ରିସ୍ପି ହେବ, ଲାଗିବନି। ଏ ଆଳୁ ତ ଲାଗିବନି ହିଁ, ପକାଇଲେ ଛାଡ଼ିଯିବ। ଗୋଟେ ଆରାମସେ କରୁଥିଲି ଆଉ 4 ଥର ହେଲା। ଆଉ ପାଟିରେ ଚକୋଲେଟ୍ ପଡ଼େଇକି ମୁଁ କଥା କହୁଛି, କପ୍ସିଲ୍ ଖାଉଛି, କପ୍ସିଲ୍। ନେକ୍ସଟ ଏମିତି ଗୋଟେ ଯୋଡ଼େ ଯୋଡ଼େ କରିକି 4ଟା ଆଳୁ ହେଇଗଲା ମୋର ଫଟାଫଟ। ସେପଟେ କ'ଣ ବସିଥିଲା? ସେପଟେ ବସିଥିଲା ଡାଲି, ବୋଉ ଡାଲି ବସିଥିଲା। ଆଜି ଭାତ, ଡାଲି, ବାଇଗଣ ଭଜା, ସିମ ଆଳୁ ଭଜା ଆଉ ମୋର ସ୍ପେଶାଲ, ମୋ ତିଆରି, ମୋ ହାତ ତିଆରି ଆଳୁ ଚିପ୍ସ। ଏ ଚିପ୍ସ ନରମ ହେବ ହିଁ ନାହିଁ, ତୁମେ ଡବାରେ ବି ରଖିପାରିବ ଆରାମସେ, 2 ଦିନ ପଳେଇବ। ପୁରା ଟାଇଟ୍ ଡବାରେ ରଖିଲେ, ଏୟାର ଟାଇଟ୍ ଡବାରେ 2 ଦିନ ପଳେଇବ ଆରାମସେ। ବଟ୍ ସାଙ୍ଗେ ସାଙ୍ଗେ ଉଷୁମ ଉଷୁମ ଖାଇବାର ମଜା ଅଲଗା। ଟ୍ରାଏ କର, ପୁରା ସହଜ, ପୁରା ସହଜ। ଧୋଇବ, ପୋଛିବ, ଛେଲିବ, ସ୍ଲାଇସ୍ କରିବ, ତେଲରେ ପକାଇବ, କାଢ଼ିବ, ଚାଟ୍ ମସଲା ପକାଇ ଖାଇବ। ବିଟ ଲୁଣ ପକାଇଲେ ଚଳିବ, ବଟ୍ ଚାଟ୍ ମସଲା ପକାଇଲେ ତା'ର ଟେଷ୍ଟ ମସ୍ତ ଆସିବ। ହାଲକା ଲଙ୍କାଗୁଣ୍ଡ ବି ପକାଇ ପାରିବେ, କାଶ୍ମୀର ବାଲା। ରେଡ଼ି ହେଇଗଲା ମୋ ଚିପ୍ସ। ପୁରା ସାଇଲେଣ୍ଟ ବାଲା ବ୍ଲଗ୍ ଇଏ, ମତଲବ ଘରେ ଟିଭି ଚାଲିଥିଲା ତ ମୁଁ ମୋର ଚୁପଚାପ କାମ କରୁଥିଲି। ଚାଟ୍ ମସଲା ସବୁ ଏକାଥରେ କାଟିଦେବେ, ଲାଷ୍ଟକୁ ଚାଟ୍ ମସଲା ପକାଇବେ। ହାଲକା କାଶ୍ମୀର ଚିଲି ପକାଇଲେ ସେ ଟିକେ ରେଡ଼୍ ରେଡ଼୍ ଲାଗିବ। ଯେମିତି ଦୁଇ ଟାଇପ୍ର ମିଳେନି ବଜାରରେ, ରାଗ ବାଲା, ସାଧା ବାଲା, ସେଇ ଟାଇପ୍ର ବନେଇ ପାରିବେ। ଧଳା ଲୁଣ ବି ପକେଇକି ଅଙ୍କଲ୍ ଚିପ୍ସ ବନେଇ ପାରିବେ, ଯାହା ଇଚ୍ଛା। ଘରେ ବନେଇଲେ ତମ ହାତରେ ସିଷ୍ଟମ୍। ସାଉଣ୍ଡ ଆସୁଛି ନା, ଝନ୍ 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 ଝନ୍। ଇଏ କ୍ରିସ୍ପିନେସ୍ କମିବନି, ଏୟାର ଟାଇଟ୍ ଡବାରେ ରଖିଲେ ବି କମିବନି। 200% ଲେଖିକି ଦେଇ ଦେଉଛି। ରେଡ଼ି ହେଇଗଲା ଆମ ଚିପ୍ସ। ସାଉଣ୍ଡ ଜାଣିଲ ନା?
ଚିପ୍ସ ରେଡ଼ି। ଏଇଟା ଗୋଟେ ଏଣ୍ଡିଙ୍ଗ ଆଇଟମ୍, ବାଇଗଣ ସେକା। ଏଇଟା ସମସ୍ତଙ୍କ ଫେଭରେଟ୍। ବାସ୍, ଆଜିର ଲଞ୍ଚ ରେଡ଼ି, ଯିବା ଖାଇବା। ବାଏ ବାଏ, ବ୍ଲଗ୍ ଏନ୍ଜୟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଟାଟା।